କଷ୍ଟିକ ସୋଡ଼ା ପଡ଼ି ଶ୍ରମିକ ଗୁରୁତର, ପୋଲିସ ଓ ସରପଞ୍ଚଙ୍କ ଖେଳ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଦେଶ ଭଟଲି ପଞ୍ଚାୟତ ଥଣ୍ଡା ପାନୀୟ ତଥା ଗ୍ଲୁକୋଜ ପାନୀୟ ତିଆରି ହୋଇଥିବା ଜିଓ ଫାଷ୍ଟ କଞ୍ଜୁମର ପ୍ରାଇଭେଟ ଲିମିଟେଡ୍ରେ କଷ୍ଟିକ ସୋଡ଼ା ପଡ଼ି ସମ୍ବିତ ଦନ୍ତା ନାମକ ଶ୍ରମିକ ଗୁରୁତର ହେବା ଘଟଣା। ଏବେ ଚିକିତ୍ସା ପରେ ଶ୍ରମିକଙ୍କ ଜଣଙ୍କ ବିକଳାଙ୍ଗ ହୋଇଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସେ କଷ୍ଟିକ ସୋଡ଼ାକୁ ମେସିନ୍ରେ ଢାଳୁଥିବା ବେଳେ ଏହା ଛିଟକି ପଡ଼ିବାରୁ ତାଙ୍କ ଶରୀରର ଅଧିକାଂଶ ସ୍ଥାନରୁ ଚମଡ଼ା ଉତୁରି ଯାଇଥିଲା। ଚେତାଶୂନ୍ୟ ଅବସ୍ଥାରେ ତାଙ୍କୁ ଅନ୍ୟ ଶ୍ରମିକମାନେ ଉଦ୍ଧାର କରି ବୁର୍ଲା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କଟକରେ ଚିକିତ୍ସା ହୋଇ ସେ ସୁସ୍ଥ ହୋଇଥିଲେ ମଧ୍ୟ ପରିବାର ଲୋକେ ଅନେକ ଟଙ୍କା ଖର୍ଚ୍ଚ କରିଥିଲେ। ଅବସ୍ଥାର ସୁଧାର ଆସିଥିବା ବେଳେ ସେ ଦିବ୍ୟାଙ୍ଗ ହୋଇଯାଇଥିବା ପରିବାର ଲୋକେ କହିଛନ୍ତି। ଏବେ ପରିବାର ଲୋକ ତାଙ୍କୁ ଘରେ ରଖି ଚିକିତ୍ସା କରୁଛନ୍ତି। ମାତ୍ର ଆର୍ଥିକ ଅବସ୍ଥା ଭଲ ନଥିବାରୁ ତାଙ୍କର ସଠିକ୍ ଭାବେ ଚିକିତ୍ସା କରାଯାଇ ପାରୁନାହିଁ। କମ୍ପାନୀ ପକ୍ଷରୁ କିଛିଟା ଆର୍ଥିକ ସହାୟତା ଦିଆଯାଇଥିଲେ ମଧ୍ୟ ଏହା ଚିକିତ୍ସା ଖର୍ଚ୍ଚଠାରୁ ବହୁତ କମ୍ ବୋଲି ଗୁରୁତର ସମ୍ବିତ ବାପା ହୃଷିକେଶ କହିଛନ୍ତି। ପୁଅର ଏହି ଦୁର୍ଘଟଣାକୁ ନେଇ ସମ୍ବିତଙ୍କ ବାପା ହୃଷିକେଶ ଦନ୍ତା ଗତ 13/11 ତାରିଖ ରୁସୁଡ଼ା ଫାଣ୍ଡିରେ ଅଭିଯୋଗ କରିଥିଲେ। ଆର୍ଥିକ ଅନାଟନ ମଧ୍ୟରେ ଥିବା ପରିବାରକୁ କାରଖାନା ମାଲିକ କି ପୋଲିସ କାହାଠାରୁ ବି ସହାୟତା ମିଳୁନଥିବା ଅଭିଯୋଗ ହେଉଛି। ଏବେ ପୁଅର ଚିକିତ୍ସା ପାଇଁ ଚିନ୍ତାରେ ପରିବାର ଲୋକ। ପୁଅର ଏହି ଦୁର୍ଘଟଣାକୁ ନେଇ ସମ୍ବିତଙ୍କ ବାପା ହୃଷିକେଶ ଦନ୍ତା ରୁସୁଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ସେତେବେଳେ ସମ୍ବିତକୁ ବଞ୍ଚିଥିବା ପର୍ଯ୍ୟନ୍ତ ମାସକୁ ମାସ ଦରମା, ସମସ୍ତ ଚିକିତ୍ସା ଖର୍ଚ୍ଚ, ଯାତାୟାତ ଖର୍ଚ୍ଚ, ଇପିଏଫ୍ ଟଙ୍କା ଆଦି ସମସ୍ତ ପ୍ରକାର ସରକାରୀ ବେସରକାରୀ ସହାୟତା ପ୍ରଦାନ କରିବା ପାଇଁ କାରଖାନା ମାଲିକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ 5 ମାସ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ମାଲିକ ସେସବୁ ପ୍ରତିଶ୍ରୁତି ପୂରଣ କରିନଥିବା ଅଭିଯୋଗ ହୋଇଛି। ଏବେ ପୁଅର ଚିକିତ୍ସା ପାଇଁ ଚିନ୍ତାରେ ପରିବାର ଲୋକ। କିନ୍ତୁ ଏସବୁ ଘଟଣା ଉପରେ ଆମ ପ୍ରତିନିଧି ରୁସୁଡ଼ା ଫାଣ୍ଡି ଅଧିକାରୀଙ୍କୁ ଫୋନ୍ କଲେ କହନ୍ତି, ଯିଏ ଅଭିଯୋଗ କରିଛନ୍ତି ତାଙ୍କୁ ପଚାରନ୍ତୁ ବୋଲି କହନ୍ତି ପୋଲିସ ବାବୁ। ହେଲେ ଦେଶ ଭଟଲି ସରପଞ୍ଚ ତୋଷବନ୍ତ ସାହୁଙ୍କୁ ଏ ଘଟଣା ଉପରେ ପଚାରିଲେ କମ୍ପାନୀ ଓ ପୋଲିସ ଉପରେ କି ସାଧାରଣ ଜନତାଙ୍କ ଉପରେ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ ବୋଲି କେବଳ ମୋ ପଞ୍ଚାୟତର ସମସ୍ୟା ଉପରେ କହିବୁ। ତେବେ ଆମ ପ୍ରଶ୍ନ ସେହି ସରପଞ୍ଚଙ୍କୁ, କ'ଣ ଏମାନେ ସବୁ ଆପଣଙ୍କ ପଞ୍ଚାୟତର ଲୋକ ନୁହେଁ କି? ତେବେ କାହା ପାଇଁ ସରକାରଙ୍କ ଜନପ୍ରତିନିଧି ସରପଞ୍ଚ? ଲଜ୍ଜା ଲାଗିବା କଥା ଆଜ୍ଞା। ଗଣମାଧ୍ୟମକୁ ଡାକି ଆପଣ ଚମ୍ପଟ ମାରିବା ସହ ଦେଖାଇଲେ ସରପଞ୍ଚ ପଣିଆ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା।
ହୁଁ,
ଆଇଲିନ ଯେ ଆପଣଙ୍କର ପଞ୍ଚାୟତକେ ପହଞ୍ଚିଲି ନ।
ମୁଇଁ ଖଟଲିପାଲି ଆଡ଼େ ଯାଉଛେ।
ବେଲେ କେନ୍ତା କର୍ମା?
ଫ୍ୟାକ୍ଟ୍ରି ବାବଦରେ ବାଇକ୍ ଫାଇକ୍ ମତେ ନା ମାଗୁନ୍। ମୁଇଁ ଏ ଭିତରେ ଢୁକବାର ନାଇନ ଆର୍ ହେନର କିଛି ନାଇଁ କହୁନ୍। ମୋର ପଞ୍ଚାୟତରେ କାଣା ବୋଲେ ହେଟା ପଚରୁନ୍।
ଯେ ଆପଣଙ୍କର ପଞ୍ଚାୟତର ଗୋଟେ ଅସୁବିଧା ନା ଆଜ୍ଞା।
ଆପଣଙ୍କୁ କିଏ ପଠାଲା?
ମତେ କିଏ ପଠାଲେ ନାଇଁ ପଠାଲେ ସେଟା ଅଲଗା କଥା ଆଜ୍ଞା। ଆପଣଙ୍କର ପଞ୍ଚାୟତରେ ତ ଘଟଣା ହେଇଛି ନା ଆଜ୍ଞା।
ଅଲଗା ମୁଇଁ ନାଇଁ ଜାଣିଲେ କେମିତି ବାଇକ୍ ଟେ ଦେମି ହେଲେ କହୁନ୍ ତ।
ସେମାନେ ବାଇଟ୍ ଦେଇଛନ୍ ନା ଆଜ୍ଞା।
ଆମର ଏନ ବହୁତ ଝାମେଲା ଅଛି ଇହାଦେ, ଆପଣଙ୍କୁ କହିନୁ ମୁଇଁ।
ହଁ।
ଆମର ଏନ ଧରିତ୍ରୀ ବାଲକର ସାଙ୍ଗେ ବହୁତ ଝାମେଲା ଅଛି। ଆପଣ ହେଥି ହିସାବେ ଅଛନ୍ ବୋଲେ ଆପଣ ମୋର ସାଙ୍ଗେ ନା କିଛି କରୁନ୍।
ନା, ମୁଇଁ କେନ୍ସି ଧରିତ୍ରୀ ଉପରେ ନାଇଁ ନ। ମୋର ଆକ୍ଚୁଆଲି ମୁଇଁ ଜାଗ୍ରତ ଭାରତରେ ସେ ଛୁଆର ମା ବାପା ମାନେ ପ୍ରତିକ୍ରିୟା ରଖିଛନ୍ ଯେ ଆମର କଥାବାର୍ତ୍ତା ନାଇଁ ଶୁଣବାର ବୋଲିକରି।
ମୁଇଁ ମୁଇଁ ଫ୍ୟାକ୍ଟ୍ରିର କାଣା ହେ ଶୁଣୁନ।
ଆପଣ ଶୁଣୁନ୍ ତ ମୁଇଁ ଆପଣ ହଁ।
ମୁଇଁ ଫ୍ୟାକ୍ଟ୍ରିର କିଛି ନୁହେଁ। ଫ୍ୟାକ୍ଟ୍ରି ବାବଦରେ ନେଇକିରି ମତେ କିଛି ନାଇଁ ଚଲଉନ୍।
ହଁ।
ସେ ଫ୍ୟାକ୍ଟ୍ରି ବାଲକର ନିକେ ଯାଉନ୍, ବାଇକ୍ ନଉନ୍ କି ଜାଣା ନଉନ୍। ମୁଇଁ ମୋର ସହମତିରେ ମୁଇଁ ଯାଇଥିଲି, ମୋର କିଛି ହେଲ୍ପ କରବା ଲାଗି ଯାଇଥିଲି।
ନା।
ମୋର ଯାହା ଗଲି ସହଯୋଗ କଲି, ଜାଣା ବି ମୁଇଁ କରି ସାରିଲି। ଇହାଦେ ମତେ ନେଇକି ସେମାନେ କେତେବେଳେ ଫାଣ୍ଡିରେ ଯୋଡୁଛନ୍, କେତେବେଳେ ଫ୍ୟାକ୍ଟ୍ରିରେ ଯୋଡୁଛନ୍, ସବୁ ନା କରୁନ୍ କହିନୁନ୍ ତାକୁ।
ନା, ମୁଇଁ କାଁ କରି କହିମି ଆଜ୍ଞା? ମୋର କାଁ ଯାଉଛେ ଯେ ମୁଇଁ ତାଙ୍କୁ କହିମି?
ହେଲେ ଆପଣ ଆପଣଙ୍କ କାମେ ଲାଗୁନ୍। ଆରେ ତାଙ୍କର ଗୁଲମାଲ ଭିତରେ ଆପଣ କାଁରେ ପଡବେ, ମୁଇଁ ହେଲେ କାଁରେ ପଡବାର ଅଛି।
ଆପଣଙ୍କର ପଞ୍ଚାୟତରେ ଗୋଟେ ଲୋକଙ୍କ ନା ଆଜ୍ଞା ହେଟା।
ନା, ପଞ୍ଚାୟତର ଲୋକ ଆସେ ମୋର ନାଁରେ ପରେ ମୁଇଁ ହେନ ପଇସା ଖାଉଛେ ଆର୍ କାଣା କରୁଛେ କହୁଛେ, କାଁ ଦରକାର ଅଛି ମୁଇଁ ଭିତରେ ଯିବାର?
ନା, ମତେ ପଇସା ଖାଇଛେ ବୋଲି ନାଇଁ କହି ତ, ସହଯୋଗ ନାଇଁ କରବାର ବୋଲିକିରି କହିଛନ୍। ଆପଣ ପଇସା ନାଇଁ ଖାଇବାର ବୋଲି।
ସହଯୋଗ କାଁ ସହଯୋଗ ଆର୍ କରେ? ମୁଇଁ ଯଦି ବଦନାମ ହେଲି, ମୁଇଁ ସହଯୋଗ ଟେ କରମି ଆପଣଙ୍କୁ। ଯଦି ଇହାଦେ ଆପଣ ଖରାପ ଲୋକ ଆଜ୍ଞା, କାହିଁ ଆଇଲେ ବୋଲବେ, ଆପଣ ମୋର ପାଖରେ ରହିବେ।
ନା, ହେଟା ନୁହେଁ ସେ ଆପଣ ୟେସ୍ ବୋଇଲେ ବେଲେ ମୁଇଁ ଆପଣଙ୍କର ପାଖକେ ଆସିଲି ଆଜ୍ଞା। ନାଇଁ ବୋଲିଥିଲେ ମୁଇଁ କେନୁ ଆସିଥିତି ଆପଣଙ୍କର ପାଖକେ?
ୟେସ୍ ବେଲେ ମୁଇଁ ପଞ୍ଚାୟତର କାଣା ଅଲଗା କାଁ ବୋଲୁଥିଲି। ଫ୍ୟାକ୍ଟ୍ରି ବାବଦରେ ମୋର କିଛି ଏନ ବାଇକ୍ ଦେବାର ନାଇନ। ଫ୍ୟାକ୍ଟ୍ରିରେ କାଣା ହଉଛେ, ଅସୁବିଧା ହେଲା ମତେ କହିବା ବି। ଆର୍ ସେ ପିଲା ଯେତେବେଳେ ରହିଲା ତ ମତେ କହିନା ଆସେ। ଆର୍ ଇହାଦେ ମୋର ନାଁରେ ବଦନାମ କରିଦେଲା ଫାଣ୍ଡିରେ। ଫାଣ୍ଡି ଆଜ୍ଞା ବି ପଚରାବି। ତମେ ପଇସା ଖାଉଛ 20-25 ଟଙ୍କା ଲଗା ଜଣକ ଯେ ଏଇଟା କରୁଛ। ଆଜ ତ କିଏ କହିନବା ମତେ। ମୋର ଏରିଆ କାଣା ଫ୍ୟାକ୍ଟ୍ରିରେ ବି କହି ନା ପାରୁନି।
ବେଲେ ନ୍ୟୁଜ୍ ଏକ ତରଫିଆ ହେବା ଯେ କେନ୍ତା କରମି ଆଜ୍ଞା ହେଟା? କେନ୍ତା କରମି? ବାଇଟ୍ ନାଇଁ ଦେବେ ବେଲେ ଅସୁବିଧା ହେବା ଯେ।
ଏକ ତରଫିଆ ମୁଇଁ କାଁ ବାଇକ୍ ଟେ ଦେମି? ଦେଖୁନ୍, ଆପଣ ହେଲେ ବୁଝୁନ୍।
ନା, ଆପଣଙ୍କର
କାହାର ବାବଦରେ ମୁଇଁ ଫ୍ୟାକ୍ଟ୍ରି ବାଲା ଖରାପ ବୋଲମି, ସେ ଖରାପ ବୋଲମି? ଖର୍ଚା ବର୍ଚା ସେ ଯାହା ଦେଇଛେ ମୁଇଁ ଜାଣିଛେ। ତ ଏନୁ କାଣା କହେମି ଆର୍ ମୁଇଁ?
ଫ୍ୟାକ୍ଟ୍ରି ବାଲକର ନାଁରେ କହିବାର ନାଇଁନ କି ସେତାର ନାଁରେ ବି ମୁଁ କାହାରି ନାଁରେ କହିବାର ନାଇଁ।
ହୃଷିକେଶ ଦନ୍ତା ମୋ ନାଁ ହଉଛେ, ଗାଁ ହଉଛେ ଉଦୟପୁର, ଦେଶୁର୍ଲି ପଞ୍ଚାୟତ। ସରପଞ୍ଚ ଗଲେ ଆମର କିଛି ନାଇଁ ଶୁଣିଲା। ଆଉ ରୁଷଡ଼ା ଫାଣ୍ଡି ବାଲା ମୁଇଁ ଦୁଇଥର ଅଭିଯୋଗ କରିସାରିଲିନ। ଦୁଇଥର ଅଭିଯୋଗ କରି ସାରିଲା ପରେ ଗଲେ ସେ ଫାଣ୍ଡି ବାଲା ଆମକୁ କିଛି ନାଇଁ ଦେଇପାରବାର୍, ଡିସିସନ୍ଟା ଆମକୁ ନାଇଁ ଦେଇପାରବାର୍ ସେ। ଆଉ ସେ ଗ୍ଲୁକୋଜ୍ ଫ୍ୟାକ୍ଟ୍ରି ବାଲା ସେ ଗଲେ ଘରକେ ଆସ୍ମି, ଦେଖି ଦୁଖା କରି ଯିମି ବୋଲିକରି ମୋତେ ସବୁଦିନ କହୁଛି। ଆଉ ସେ ଫାଣ୍ଡିକି ଥରେ ଯାଇଥିଲା, ଆଉ ଥରେ ନାଇଁ ଯିବାର୍। ସେ କାଁଥିର୍ ଲାଗି ନାଇଁ ଯିବାର୍ ଯେ ଫାଣ୍ଡି ବାବୁ ଗଲେ ଆମକୁ କିଛି ରିପୋର୍ଟ ନାଇଁ ଦେଇପାରବାର୍।
ମୋ ନାଁ ରାସେଶ୍ୱରୀ ଦନ୍ତା, ଆର୍ ଗାଁ ଉଦୟପୁର, ଥାନା ଭେଡ଼େନ, ଆର୍ ବରଗଡ଼ ଜିଲ୍ଲା, ଭଟଲି ପଞ୍ଚାୟତ। ଆଉ ଆମର୍ ବାବୁ ମୋର୍ ପୁଅ କାମ କରି ଯାଉଥିଲା ଟାଟା ଗ୍ଲୁକୋଜ୍ କମ୍ପାନୀ ନିକେ, ସେନ ପଡ଼ିଗଲା ଆରୁ ବୁର୍ଲା ହସ୍ପିଟାଲ୍କେ ନେଲେ ପହେଲା, ତାର୍ ପରେ ସେ କଟକ ନେଲେ। ବୁର୍ଲା ହସ୍ପିଟାଲ୍ ନ ସରପଞ୍ଚ ଆଉ ସେ ମାଲିକ କହିଲେ କି ତୁମର୍ ଭରପୂରଣ ସବୁ ଦେମି ବେଲା, ଆରୁ କିଛି ନାଇଁ ଦେବାର୍, କିଛି ନାଇଁ ଦେବାର୍ ତାର୍। ଆରୁ ତାର୍ ପରେ ସେ ମାସ୍କେ ମାସ୍ ଦରମା ଗଲେ ଦେମି ବେଲା, ଇନ୍ସୁରାନ୍ସ କରିନେମି ବେଲା, ତାର୍ ପରେ ଟ୍ରିଟମେଣ୍ଟ ଖର୍ଚ୍ଚା ପୁରା ଛାଡ଼ି ଯିବାର୍ ତକ୍ ଦେମି ବେଲା, କିଛି ବି ନାଇଁ ଦେବାର୍, ସେ ଟଙ୍କାଟେ ବି ନାଇଁ ଦେବାର୍। ଆର୍ ତାର୍ପରେ ଆମର୍ ଛୁଆ କାମ୍ କରି ଯାଉଥିଲା, ଆମେ ସେଠି ଚଲୁଥିଲୁ। ଆଉ ତାର୍ପରେ ସେ ସରପଞ୍ଚ ଦେଖି ବି ନା ଆସିଲେ, ସରପଞ୍ଚ ଆର୍ ସେ ମାଲିକ ଘରକେ ଛୁଆକେ।
ଦିନେ ଅଧେ ଭେଲ୍।
ନାଇଁ, ଦିନେ ହେଇଥିଲା।
କହୁନ୍, ଆସିଥିଲେ କିଏ କିଏ?
ନା, ନା ଆସି, କିଏ ନା ଆସି। ଆସ୍ମୁ ବୋଲି କହିଥିଲେ, ନା ଆସି। ଆରୁ ଏତ୍କି ଦିନ ତକ୍ ସେ ମୋର୍ ଛୁଆକେ ବି ଦେଖି ନା ଆସ୍ବାର୍ ତା। ସେ ଫାଣ୍ଡିନ ବି ଆମେ ଅଭିଯୋଗ କରିଥିଲୁ ଯେ ଥାନା ବାବୁ ନା ଶୁଣିଲା କିଛି। ବେଲେ 2 ମାସ ହେଲାନ ଅଭିଯୋଗ କରିଥିଲି।
ଆଜି ପର୍ଯ୍ୟନ୍ତ ନାଇଁ ଶୁଣବାର୍ ଥାନା ବାବୁ?
ନା ଶୁଣବାର୍।
କହିଲା ପରେ କାଣା କହୁଛନ୍? ଅଭିଯୋଗ ଦେଲା ପରେ କାଣା କହୁଛନ୍? ଦୃଢ଼ କାର୍ଯ୍ୟାନୁଷ୍ଠାନ ନାଇଁ କରବାର୍ ତାଙ୍କର ପ୍ରତି?
ଶୁଣବାର୍। ଆମେ ଖାଲି